ଗୋପାଳ ବର୍ମାଙ୍କ ଥ୍ରିଲରରେ ପ୍ରଥମେ ଆମେ ଦେଖିଥିଲେ ଜଣେ ଓଡ଼ିଆ ହିରୋଇନ୍ ଅପ୍ସରା ସ୍ଥାନ ପାଇଥିଲେ ଏବଂ ତାଙ୍କ ପରେ ଜଣେ ଓଡ଼ିଆ ପୁଅ ମଧ୍ୟ ରାଣୀଙ୍କର ନାୟକ ସାଜିବାକୁ ଯାଉଛନ୍ତି। ସେ ହେଲେ ରକ୍ ଏବଂ ଫିଲ୍ମ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ରାମଗୋପାଳ ବର୍ମା ତାଙ୍କ ଆଗାମୀ ଚଳଚ୍ଚିତ୍ର ଥ୍ରିଲରରେ ଓଡ଼ିଆ ଝିଅ ଅପ୍ସରା ରାଣୀଙ୍କୁ ନାୟକ ହେବାର ସୁଯୋଗ ତ ଦେଇଛନ୍ତି, ତା ସହିତ ନାୟକ ଭାବରେ ମଧ୍ୟ ଜଣେ ଓଡ଼ିଆଙ୍କୁ ସୁଯୋଗ ଦେଇଛନ୍ତି। ରାମଗୋପାଳ ବର୍ମା ଟ୍ୱିଟ୍ କରିକି ହିଁ ଏ ସମ୍ପର୍କରେ ପ୍ରଥମେ ସୂଚନା ଦେଇଥିଲେ। ସେ ଟ୍ୱିଟ୍ରେ କହିଥିଲେ ଯେ ଏଇ ଓଡ଼ିଆ ଯୁବକଙ୍କ ନାଁ ରକ୍ କାଚି, ସେ ନବରଙ୍ଗପୁରର ବାସିନ୍ଦା। ସେ ବର୍ମା ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାକୁ ମୁଁ ଚିହ୍ନି ସାରିଛି ଏବଂ ଓଡ଼ିଶାରେ ଆଉ ଜଣେ ପ୍ରତିଭାଙ୍କୁ ବି ଆବିଷ୍କାର କରିଛି। ସେ ପ୍ରତିଭାଙ୍କର ନାମ ହେଉଛି ରକ୍। ଅନ୍ୟ ଏକ ଟ୍ୱିଟରରେ ବି ସେ ଲେଖିଛନ୍ତି, ରାମଗୋପାଳ ବର୍ମା ଲେଖିଛନ୍ତି ଯେ ସେ ରକ୍ ଏବଂ ଅପ୍ସରାଙ୍କ ଭଳି ଅଧିକରୁ ଅଧିକ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ଦେଖିବାକୁ ଚାହୁଁଛନ୍ତି। ଏହା ସହିତ ରାମଗୋପାଳ କିଛି ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଏ ଫଟୋରେ ଉଭୟ ଅପ୍ସରା ଏବଂ ରକ୍କୁ ଦେଖିବାକୁ ମିଳୁଛି। ଆପଣ ମଧ୍ୟ ଦେଖିପାରୁଛନ୍ତି। ଗୋଟେ ଖୁବ୍ ଖୁସିର କଥା ଯେ ସେ ରକ୍ ହୁଅନ୍ତୁ ବା ଅପ୍ସରା ହୁଅନ୍ତୁ, ଏମାନେ ଓଡ଼ିଆ ଏବଂ ଗୋଟେ ଫିଲ୍ମରେ ଦୁଇ ଜଣ ଯାକ ଓଡ଼ିଆ ହିରୋ ଏବଂ ହିରୋଇନ୍, ଏ ଦୁଇ ଜଣ ଯାକ ଆସୁଛନ୍ତି, ଦୁଇ ଜଣ ଯାକ ନୂଆ ମୁହଁ ଏବଂ ଏମାନେ ଦୁଇ ଜଣଙ୍କୁ ଯେଉଁଭଳି ଭାବରେ ମିଳିଛି, ଯଦି କୁହାଯାଇପାରିବ ରାମଗୋପାଳ ବର୍ମାଙ୍କ ଫିଲ୍ମ ଜରିଆରେ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଛି ବଲିଉଡ ଏଣ୍ଟ୍ରି କରିବାର, ଏକଥା ମଧ୍ୟ କୁହାଯାଇପାରିବ। ତେଣୁ ଇଏ ଗୋଟେ ବଡ଼ ଖବର ଯାହା ଆସିକି ପହଞ୍ଚୁଛି। ଏବଂ ଅପ୍ସରାଙ୍କ ପରେ ରକ୍ କାଚିଙ୍କ ପ୍ରକୃତ ନାଁ ହେଲା ୱାଜିଦ୍। ନବରଙ୍ଗପୁରରେ ତାଙ୍କ ପରିବାରର ଚିତ୍ର ଆପଣ ଦେଖିପାରୁଛନ୍ତି, ତାଙ୍କ ଘରର ଚିତ୍ର। ଏବଂ ଯାହା ୱାଜିଦ୍ ଓରଫ ରକ୍ ସମ୍ପର୍କରେ ତଥ୍ୟ ଅଛି, ସେ ଜଣେ ଫିଟନେସ୍ ଟ୍ରେନର ଥିଲେ ଏବଂ ଆପଣ ଦେଖିପାରୁଥିଲେ ରକ୍ର ଯେତେବେଳେ ଛବି ଦେଖୁଛନ୍ତି, ୱାଜିଦଙ୍କର ଯେତେବେଳେ ଛବି ଦେଖୁଛନ୍ତି, ସେ ଜଣେ ଫିଟନେସ୍ ଫ୍ରିକ୍, ଏ କଥା ଜଣାପଡ଼ିଯାଉଛି ଫିଟନେସ୍କୁ କେତେ ଗୁରୁତ୍ୱ ଦେଉଥିବେ। ଏବଂ ମଡେଲ ରୁ ସେ ହେବାକୁ ଯାଉଛନ୍ତି ଗୋଟେ ଅଭିନେତା ଏବଂ ତାଙ୍କୁ ଖୋଜିକି ପାଇଛନ୍ତି ରାମଗୋପାଳ ବର୍ମା ଏବଂ ଦୁଇ ଦୁଇ ଜଣ ଓଡ଼ିଆ କାଷ୍ଟ ବର୍ତ୍ତମାନ ତାଙ୍କର ଯେଉଁ ଆସିବାକୁ ଯାଉଛି ଯେଉଁ ଫିଲ୍ମ, ସେଥିରେ ଜିତେନ୍ଦ୍ର ଆମ ସହିତ ମୋ ସହଯୋଗୀ ଅଛନ୍ତି ନବରଙ୍ଗପୁରରୁ। ଏବଂ ଜିତେନ୍ଦ୍ର, ଇଏ ପ୍ରକୃତରେ ଇଏ ଗୋଟେ ବଡ଼ ଖୁସି ଖବର ଓଡ଼ିଆ ଲୋକମାନଙ୍କ ପାଇଁ ବି, ଓଡ଼ିଶା ପାଇଁ ବି। ତାଙ୍କ ଫ୍ୟାମିଲି ଲୋକଙ୍କ ସହିତ ଆପଣ ଅଛନ୍ତି, କ'ଣ ପ୍ରକୃତରେ ସବୁଠୁ ବଡ଼ କ'ଣ ଆସିଛି ପ୍ରତିକ୍ରିୟା, କ'ଣ ଆସୁଛି, କେତେ ଖୁସି ସେମାନେ ଏବଂ କ'ଣ ଚାହୁଁଛନ୍ତି ତାଙ୍କ ପୁଅକୁ, ଆଉ କ'ଣ ସେ ଅଧିକ କରିକି ଦେଖେଇବେ?
ହଁ, ସେ ପରିବାରରେ ଗୋଟେ ଖୁସିର ଲହରୀ ଚଳିଯାଇଛି। ଯୋଉ ଏଇ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳରେ ତାଙ୍କର ପିଲାଦିନଟା କଟିଛି। ଏଇଠି ତାଙ୍କ ଜନ୍ମ ହେଇଛନ୍ତି, ଜନ୍ମ ପରେ ଏଇଠି 10 ବର୍ଷ ରହିଛନ୍ତି। 10 ବର୍ଷ ପରେ ସେ ହାଇଦ୍ରାବାଦ ଯାଇ ହାଇଦ୍ରାବାଦରେ ସେଇଠି ତାଙ୍କର ପାଠ ପଢା ଓ ସେଇଠି ମଡେଲିଂ କରିଛନ୍ତି। ତ ଏଇଟା ଶୁଣିବା ପରେ ଯେତେବେଳେ ତାଙ୍କ ପରିବାର ଲୋକ ଶୁଣିଲା ପରେ ବହୁତ ତାଙ୍କ ଗୋଟେ ଉତ୍ସାହ ହେଇଛି। ଲୋକଙ୍କୁ, ତାଙ୍କ ପରିବାରକୁ ଗ୍ରାମବାସୀ ଆସିକରି, ସାହି ପଡ଼ିଶା ଆସିକି ଉତ୍ସାହନ ଦଉଛନ୍ତି, ତାଙ୍କୁ ଶୁଭେଚ୍ଛା ଦଉଛନ୍ତି। ତ ତାଙ୍କ ପରିବାରରେ ଗୋଟେ ପୁରା ଖୁସିର ଲହରୀ ଭରି ପଡିଛି ଇତିଶ୍ରୀ।
କ୍ରିୟା ଜିତେନ୍ଦ୍ର, ଯେ ପ୍ରକୃତରେ ଖୁସି ତ ହେବେ, ଗୋଟେ ବଡ଼ ଜିନିଷ ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି ଏଙ୍କୁ ଦେଖିବାକୁ ପାଇବେ, ଏଠିକାର ପୁଅ ତାଙ୍କୁ ଦେଖିବାକୁ ପାଇବେ, ତ କ'ଣ ଅଧିକ ରହୁଛି ଆଶା ସେମାନଙ୍କର ବି?
ହଁ, ଗୋଟେ ଓଡ଼ିଶା ପାଇଁ ଗୋଟେ ନବରଙ୍ଗପୁର ଜିଲ୍ଲା, ଓଡ଼ିଶାର ନବରଙ୍ଗପୁର ଉପାନ୍ତ ଜିଲ୍ଲାରେ ଯେତେବେଳେ ଗୋଟେ ପିଲା ଯାଇକି ଗୋଟେ ବଲିଉଡରେ ପାଦ ଦେଇଛି, ସେ ତାକୁ ନେଇକି ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେଇଛି। କାହିଁକିନା ଯେମିତି ଓଡ଼ିଶାର ଝିଅ ହିରୋଇନ ହେଇଛନ୍ତି ଓ ପୁଅ ଓଡ଼ିଶାର ହିଁ ହିରୋ ହେଇଛନ୍ତି, ତାକୁ ନେଇକି ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଯେ ଆମ ଅଞ୍ଚଳରୁ ଗୋଟେ ବଲିଉଡକୁ ଯାଇକିରି ଗୋଟେ ଆକ୍ଟର ହେଇଛନ୍ତି, ସେଥିପାଇଁ ବି ଲୋକଙ୍କ ଗୋଟେ ବହୁତ ଉତ୍ସାହ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ। ଏବଂ ଗୋଟେ ବଡ଼ କଥା ଯେ ଏଙ୍କ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବା, ଯାହା ଖବର ମିଳିଛି ଯେ ଇଏ ହେଉଛନ୍ତି ଟିକେ ଫିଟନେସ୍ ଫ୍ରିକ୍, ଫିଟନେସ୍ ଟ୍ରେନର ଥିଲେ ଏବଂ ମଡେଲିଂ ବି କରୁଥିଲେ। ଆଉ କିଛି ଅଧିକ ତଥ୍ୟ ଅଛି?
ହଁ, ସେ ପ୍ରଥମତଃ ସେ ମଡେଲିଂରେ ଥିଲେ। ମଡେଲିଂରୁ ତାଙ୍କେ ଭାଇଙ୍କ ମାମୁଙ୍କୁ କହିବା ଅନୁସାରେ ସେ ପ୍ରଥମରୁ ହିଁ ଷ୍ଟ୍ରଗଲ କରନ୍ତି। ତାଙ୍କେ ଯୋଉଟା କରିବାକୁ ଚାହାନ୍ତି ସେଇ ଜିନିଷ ହିଁ ତାଙ୍କେ ନ ପାଇଲା ଯାଏଁ ତାଙ୍କେ ହକରେ ତାଙ୍କେ କରନ୍ତି। ତ ତାଙ୍କର ବୋଲେ ଛୋଟ ବେଳଠୁ ଗୋଟେ ଏମ୍ ରହିଛି, ଯୋଉଟା କି ଆଶା ରହିଛି ଯୋଉ ଜିନିଷକୁ ମୁଁ ଗୋଟେ ଜିନିଷକୁ ହାସଲ କରିବା ପାଇଁ ବୋଲି। ସେ ପ୍ରଥମରୁ ତାଙ୍କେ ତାଙ୍କ ଫିଟନେସ୍ ଉପରେ ଦାୟିତ୍ୱ ଥିଲେ। ତାପରେ ବହୁତ ଯୋଉଠି ରହିଛି ମଡେଲ ପ୍ରତିଯୋଗିତା ରହିଛି, ସେଇଠି ଯାଇକି ତାଙ୍କେ ଯୋଗ ଦେଇଛନ୍ତି। ତ କେତେ ଜିନିଷରେ ତାଙ୍କେ ସଫଳ ବି ହେଇଛନ୍ତି। ଏମିତିକି ଯୋଉ ହିରୋଇନ ଅଛନ୍ତି, ତାଙ୍କ ସହିତ ବି ପୂର୍ବରୁ ସେ ମଡେଲିଂ ସାଙ୍ଗରେ କରିଥିଲେ। 4 ବର୍ଷ ପରେ ପୁଣି ମିଶିକି ତାଙ୍କେ ଏବେ ହିରୋଇନ ଆଉ ଗୋଟେ ଫିଲ୍ମରେ ଏକା ସାଙ୍ଗରେ ତାଙ୍କେ ଫିଲ୍ମ କରିବାକୁ ଯାଉଛନ୍ତି।
ଠିକ, ଇଏ ଗୋଟେ
ଏଇ ଜିନିଷ ତାଙ୍କ ପରିବାରଠୁ ଆମେ ସବୁ ଏଇ ପରିବାରଠୁ ଆମେ ଜିନିଷ ଜାଣିବାକୁ ଚାହିଁବୁ।
ନିଶ୍ଚିତ ସଫଳତା ଏବଂ ବଲିଉଡ ଡେବ୍ୟୁ କରିବାକୁ ଯାଉଛନ୍ତି ରକ୍ ଓରଫ ୱାଜିଦ ଏବଂ ଶ୍ରୀଯୁକ୍ତ ବେଉରିଆ, ଇଏ ଗୋଟେ ବଡ଼ ସୁଯୋଗ ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ଯଦିଓ ବହୁତ କିଛି ଟ୍ରଲ୍ ରାମଗୋପାଳ ବର୍ମାଙ୍କୁ କରାଗଲା ଯେଉଁଭଳି ଢଙ୍ଗରେ ସେ କଲେ ତାକୁ ନେଇକି, କିନ୍ତୁ ଦୁଇ ଦୁଇ ଜଣଙ୍କୁ ଓଡ଼ିଆଙ୍କୁ ସୁଯୋଗ ଦେବା ଏଇଟା ବି ଗୋଟେ ବହୁତ ଭଲ, ଇଏ ଗୋଟେ ଭଲ ବାର୍ତ୍ତା ବି ଯାଉଛି। ଯଦି ଅପରପକ୍ଷରେ ଦେଖିବା ଯେ ଓଡ଼ିଆମାନଙ୍କୁ ଯେଉଁଟା କୁହାଯାଉଥିଲା ଏମାନଙ୍କର ଟ୍ୟାଲେଣ୍ଟ ଅଭାବ ନେଇ ବା ଅଣଦେଖା କରାଯାଉଥିଲା ବଲିଉଡରେ କୁହାଯାଇପାରିବ ସିଧାସଳଖ ଯେତେ ରୁଟ୍ ଶୁଭିଲା ବି, ତେଣୁ ଇଏ ଗୋଟେ ସୁଯୋଗ ସୃଷ୍ଟି କରୁଛି। ଯେଉଁମାନେ ଟିକେ ଅଛନ୍ତି ପଛରେ ସେମାନେ ବି ଆଶା କରିପାରିବେ, ସେମାନେ ଯାଇକି ମଧ୍ୟ ଯଦିଓ ହଲିଉଡ ପର୍ଯ୍ୟନ୍ତ ବି ପହଞ୍ଚିଗଲେଣି କିଛି ଓଡ଼ିଆ।
ନାଇଁ ଇତିଶ୍ରୀ, ଦେଖନ୍ତୁ, ଯାହା ମୁଁ ପ୍ରଥମ ଷ୍ଟୋରିରେ କହୁଥିଲି, this is sign of changing India. ଆପଣ କେବେ ଇମାଜିନ୍, ମୁଁ ବହୁତ ଖୁସି ଯେ ଖାଲି ଓଡ଼ିଶାର ନୁହେଁ, ଓଡ଼ିଶାର ସବୁ ଯେଉଁ ଯାହାକୁ କୁହାଯାଉଥିଲା ଯେ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ, ନବରଙ୍ଗପୁର, କଳାହାଣ୍ଡି, ଆପଣଙ୍କର ଷ୍ଟୋରି ଗୋଟେ କରିଥିଲେ ଯେଉଁ ଗୋଟେ ସିଙ୍ଗର, ଯେଉଁ ର୍ୟାପ୍ ସିଙ୍ଗର, ସେ କେମିତି
ଦିଲେଶ୍ୱର ଦୁଲ, ଦିଲେଶ୍ୱର।
ପପୁଲାର ହେଲେଣି। OYO ହୋଟେଲର ଅଗ୍ରୱାଲ, ହି ବିଲଙ୍ଗସ୍ ଟୁ ରାୟଗଡ଼ା। ତ ଆମର ବର୍ତ୍ତମାନ ଯେଉଁ ମୁଁ ଯାହା କହିଲି ଯେ ଏଇଟା this is signature of changing India. ଆମେ ସବୁ ଯେଉଁ ଆଗରୁ ଯେମିତି ଥିଲା ଯେ ବ୍ୟାକୱାର୍ଡ଼ ହେଇକି ଓଡ଼ିଶା ମାନେ ଗୋଟେ ବ୍ୟାକୱାର୍ଡ଼ ଷ୍ଟେଟ୍, ଆଉ ସେଥିପାଇଁ କିଛି ପ୍ରେସ୍ ବି ଆମର ଦାୟୀ। ସବୁବେଳେ ଗୋଟେ ପ୍ରୋଜେକ୍ଟ କରାହେଉଥିଲା ଏଠି ହଙ୍ଗର, ଏଠି ଛୁଆ ବିକ୍ରି। ଆଉ ମୁଁ ଅନ୍ୟମାନଙ୍କୁ ସବୁ ରାଜନୈତିକ ନେତାମାନଙ୍କୁ ଟିକେ ଖରାପ ଲାଗିପାରେ, କିନ୍ତୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ ଆଉ ତାଙ୍କ ଆଡମିନିଷ୍ଟ୍ରେସନକୁ, କରିଛନ୍ତି ୱାର୍ଲଡ଼ କପ୍ କରିକି। ଆରେ ଭାଇ, ଆମେ ସିନା ଆମକୁ ଆମେ ଶୋ କେସ୍ କଲେ ଆମର କ'ଣ ଟ୍ୟାଲେଣ୍ଟ ଅଛି କ'ଣ ନାହିଁ ଲୋକମାନେ ଜାଣିବେ। ତ ତେଣୁ ମୁଁ ବହୁତ ଖୁସି ଯେ ଓଡ଼ିଶାର ଯେଉଁ ଟ୍ୟାଗ୍ ଥିଲା it's a backward state, ସେ ଟ୍ୟାଗ୍ଟା ଧୀରେ ଧୀରେ ଚାଲିଯାଉଛି ସମସ୍ତଙ୍କର ଏଫର୍ଟରେ।
ହଟୁଛି।
ଏ ପିଲାମାନେ ସବୁ ଯେଉଁମାନେ ହେଉଛନ୍ତି ତାଙ୍କର ଓନ୍ ଏଫର୍ଟ ବି ଅଛି, ସେମାନେ ନିଜର ପରିଶ୍ରମ କରିକି ନାଁ କମେଇକି ନାଁ ନିଜ ପାଇଁ କମଉଛନ୍ତି, ଆଡ଼େ ଷ୍ଟେଟ୍ ପାଇଁ ବି କମଉଛନ୍ତି।
ନିହାତି। ହୁଁ ହୁଁ
ତ ତେଣୁ this is signature, this is sign of changing India, this is sign of changing Odisha. ଏଗୁଡ଼ାକୁ ଯେଉଁମାନେ ସବୁ ଆକ୍ସେପ୍ଟ କରିବେ ସେମାନେ ଠିକ୍ ଠାକ୍ କଥାବାର୍ତ୍ତା କରିବେ, ଯେଉଁମାନେ ନ ଆକ୍ସେପ୍ଟ କରିବେ ସେମାନେ ଲୋକ ହସା ହେବେ ଆଉ ଆଗକୁ ଆଉ ବଢ଼ିପାରିବେନି।
ହୁଁ ହୁଁ ହଁ, ନିଶ୍ଚିତ ଭାବରେ। ନାଇଁ, ଇଏ ଗୋଟେ ବଢ଼ିଆ କଥା କହିଲେ, ଇଏ ଗୋଟେ ଚେଞ୍ଜିଂ ଇଣ୍ଡିଆ। ତେଣୁ ଆମେ କେବଳ ଟ୍ରୋଲ୍ କଲେ ହେବନି। ଯଦିଓ ଆମେ ଯେତେବେଳେ କହିପାରିବା ଇଏ ଗୋଟେ କେତେ ବଡ଼ ସୁଯୋଗ ପ୍ରକୃତରେ, ଯେତେବେଳେ ଗୋଟିଏ ଫିଲ୍ମରେ ଉଭୟ ହିରୋ ଆଉ ହିରୋଇନ୍ ଦୁଇ ଜଣ ଯାକ ଓଡ଼ିଆ, ଏବଂ ଇଏ ଗୋଟେ କମାଲରେ କି ପ୍ରକାର ବାର୍ତ୍ତା ଯିବ ଓଡ଼ିଶା ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ସୁଖବର। କିନ୍ତୁ ବଲିଉଡରେ ଯେଉଁଭଳି ଭାବରେ ଏଣ୍ଟ୍ରି, ଫିଲ୍ମ ଆସିନି, ସୁଟିଂ ଚାଲିଛି, ତା ସହିତ ଯେତେବେଳେ ରାମଗୋପାଳ ବର୍ମାଙ୍କର ଗୋଟେ ଟ୍ୱିଟ୍ ଏବଂ ଯେଉଁ ପ୍ରକାର ଫଟୋ ଦୁଇ ଜଣଙ୍କର ମଧ୍ୟ ଛାଡ଼ି ସାରିଲେଣି, ତାକୁ ନେଇକି ଗୋଟେ ହଲଚଲ କୋଉଠି ନା କୋଉଠି ହେଉଛି, କଥା ବି ଅସ୍ୱୀକାର କରାଯାଇ ପାରିବନି।
ନାଇଁ, ଦେଖନ୍ତୁ, ଯେଉଁ ବଲିଉଡ଼ ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି ତାଙ୍କ ଭିତରେ ରାମଗୋପାଳ ବର୍ମା ହେଉଛନ୍ତି ଜଣେ ଲୋକ ଯିଏକି ବିଲିଭ୍ କରନ୍ତି ନୂଆ ଟ୍ୟାଲେଣ୍ଟକୁ ଡିସ୍କଭର କରିବାରେ ଏବଂ ପୁରୁଣା ଟ୍ୟାଲେଣ୍ଟକୁ ସେମାନେ ଯେଉଁ ପଛରେ ରହିଯାଇଥିଲେ ତାଙ୍କୁ ଆଣିବା। ଆପଣଙ୍କ ମନେ ଥିବ ଉର୍ମିଳା ମାଟୋଣ୍ଡକର, ଠିକ୍ ଅଛି, ସିଏ ଆଗରୁ କେତେ ଫିଲ୍ମ କରିଥିଲେ, କିନ୍ତୁ ପପୁଲାର କେଉଁଠି ହେଲେ, ଫେମସ୍ କେଉଁଠି ହେଲେ ଯେ ଆପଣଙ୍କର ସେ ଯେଉଁ ଅମୀର ଖାନଙ୍କର ରଙ୍ଗିଲାରେ।
ନିହାତି। ରଙ୍ଗିଲା।
ତ ତେଣୁ ସେ ଆଉ ସେଇଟା ରାମଗୋପାଳ ବର୍ମା ତାଙ୍କୁ ପୁରା ଟ୍ରାନ୍ସଫର୍ମ କରିଦେଇଥିଲେ।
ଟ୍ରାନ୍ସଫର୍ମ କର
ଗୋଟେ ଅନନୋନ୍ ହିରୋଇନ୍ ବହୁତ ଫିଲ୍ମରେ କାମ କରିଥିଲେ, କିନ୍ତୁ ଏତେ ପପୁଲାରିଟି ନଥିଲା ଯାହାକି ରଙ୍ଗିଲା ପରେ ହେଲା।
ତାଙ୍କର ସେ ଗ୍ଲାମରସ୍ ଲୁକ୍ଟାକୁ ଏଇଠି ଆଣିଲେ ବି କୁହାଯାଇ ପାରିବ ଗୋଟେ transformation, no doubt.
ହଁ, In addition to that ଆପଣ ଦେଖିବେ ରାମଗୋପାଳ ବର୍ମାଙ୍କର ମେଜରିଟି ଅଫ୍ the movies ସେଠାରେ ଦେଖିବେ ନୂଆ ପିଲାଙ୍କୁ ଚାନ୍ସ ଦେବା, ଏ କରିବା, ତାଙ୍କ ଏଥିପାଇଁ କ୍ରେଡିଟ୍ ତାଙ୍କୁ ଦେବାକୁ ପଡ଼ିବ।
ନିହାତି। ଫିମେଲ ଲିଡ୍। ନିଶ୍ଚିତ ଏବଂ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅବସର ବେଉରିଆ, ଆପଣ ଆମ ସହିତ ଯୋଡ଼ି ହେଲେ, ଆପଣଙ୍କ ମତାମତ ଦେଲେ ଏବଂ ସମୟ ତ ହେଇଯାଇଛି, ବିଗ୍ ଷ୍ଟୋରି ଫଲୋଅପ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ କିନ୍ତୁ ଆପଣମାନେ ଯୋଡ଼ି ହେଇପାରିବେ ଆମର ୱେବସାଇଟ୍ ଜରିଆରେ, prameyanews7.com ଜରିଆରେ।